Hello friend, Jay Jagannath. Welcome back to my new vlog. ତ ଫାଇନାଲି ଆଜି ସକାଳ ସକାଳେ ଆମେ ବାହାରିଲେ ଜଳେଶ୍ୱର। ତ ଗାଡ଼ି ଟିକେ ସର୍ଭିସିଂ ପାଇଁ ବାହାରିଲୁ, ଟୋଟୋ ସର୍ଭିସିଂ। ତ ମୁଁ ଯାଉଛି, ମୋ ପୁତୁରା ଛୁଆ ଜଣେ ଯାଉଛନ୍ତି, କାରଣ ଟିକେ ଲଙ୍ଗ୍ ରାସ୍ତା ହେଉଛି, ତ ସେଥିପାଇଁ ସାଥିରେ ଟିକେ ଗଲେ ଭଲ ହେବ। ତ ବର୍ତ୍ତମାନ ଡକୁମେଣ୍ଟ ସବୁ ନେଇ ନେଇଛି ମୁଁ, ତ ଚାବି ବି ନେଇସାରିଛି ଦେଖ। ତ ବର୍ତ୍ତମାନ ଚାଲନ୍ତୁ ଯିବା, କେତେ ବାଟ ଯାଇ ହେଉଛି ଦେଖିବା ସକାଳେ ସକାଳେ। ଚାલો। ତ ଫାଇନାଲି ଆମେ ବର୍ତ୍ତମାନ ବାହାରିଲୁ ଜଳେଶ୍ୱର ଅଭିମୁଖେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଭୁବନେଶ୍ୱର ପାଖରେ ଯାଉଛୁ। ତ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆଜି, ଦେଖିବା ତା ଗାଡ଼ି ସବୁ ଅଛି କି ପଳେଇଲାନି। ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ଭାଙ୍ଗା ଭାଙ୍ଗି ହେଇଛି, ଟିକେ ଦେଖି ନିଅନ୍ତୁ ଆପଣମାନେ। ତ ଦେଖୁଛନ୍ତି, ରାତି 12ଟାରେ ଯଦି ଏଇ ଅବସ୍ଥା କରାଯାଏ, ତ ଯଦି ମଣିଷ ରହିଥାନ୍ତେ କ'ଣ ଅବସ୍ଥା ହେଇଥାନ୍ତା ତା ଭିତରେ? ତ ନିଶ୍ଚିତ ଆପଣମାନେ ଟିକେ କମେଣ୍ଟରେ ଜଣାଇବେ। ତ ଏମିତି ଡ୍ରାଇଭିଂ ଲୋକଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦେବା କଥା ନୁହେଁ ଡ୍ରାଇଭରମାନଙ୍କୁ। ତ ଟିକେ ସତର୍କରେ ଗାଡ଼ି ଚଲାନ୍ତୁ। ଦେଖୁଛନ୍ତି, ବର୍ତ୍ତମାନ ଗାଡ଼ି ପାଖାପାଖି ଆମର 20 ସ୍ପିଡ଼ରେ ଚାଲିଛି। ଆମେ ବର୍ତ୍ତମାନ ଆମ ପୁତୁରା ଛୁଆ ମୁଁ ଦୁଇ ଜଣ ଟୋଟୋରେ ଯାଉଛୁ। ତ ଗାଡ଼ି ସର୍ଭିସିଂ ପାଇଁ ଆମର ଜଳେଶ୍ୱର ଆମଳିଅଠା ଅତୁଲ ଟୋଟୋ ସୋରୁମକୁ। ତ ସେଠି ଅତୁଲ କମ୍ପାନୀରେ ଟୋଟୋ, ଟେମ୍ପୋ ଏବଂ ଡୋଲାବାଲା ଟେମ୍ପୋ ସବୁ କିଛି ମିଳୁଛି। ତ ଆପଣମାନେ ଚାହିଁଲେ ଆସି ନେଇପାରିବେ ଆରାମସେ। ତ ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚିଗଲୁ। ତ ଇଏ ହେଉଛି ରାଜଘାଟ ବ୍ରିଜ୍ର ଦୃଶ୍ୟ। ସେପଟେ ଦେଖୁଛନ୍ତି ଟ୍ରେନ୍ ଲାଇନ୍।
ରାଜଘାଟ।
ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ଆପଣ ତ ଆମେ କେତେ ସ୍ପିଡ଼ରେ ବର୍ତ୍ତମାନ ଗାଡ଼ି ଚଲାଉଛୁ କିମ୍ବା ମୋ ଗାଡ଼ି କେତେ ସ୍ପିଡ଼ରେ ଚାଲୁଛି, ଆପଣମାନେ ନିଶ୍ଚିତ ଟିକେ କମେଣ୍ଟରେ ଜଣାନ୍ତୁ। ତ ଦେଖୁଛନ୍ତି, ଏଇଟା ଆଉ ଗୋଟେ ସାଇଡ଼୍ର ଦୃଶ୍ୟ। ତ ସକାଳେ ଟିକେ ମେଘ ମେଘ କରିଛି, ତ ସେଥିପାଇଁ ଭିଉଟି ଟିକେ କ୍ଲିୟର୍ସ ଆସୁନାହିଁ। ତ ଯାହା ବି ଆସିଛି ମୋଟାମୋଟି ଚଳିବ, ତ ଆପଣମାନଙ୍କ ଆକର୍ଷଣ ପାଇଁ ତ ଠିକ୍ ଅଛି। ତ ଦେଖନ୍ତୁ, ସାମ୍ନାରେ 33 ଲାଇନ୍ ବି ଅଛି ଉପରେ। ତ ମୋ କଣ୍ଟେଣ୍ଟଟା ଆପଣଙ୍କୁ ଟିକେ ଠିକ୍ସେ ଶୁଭୁନଥିବ, କାରଣ ବର୍ତ୍ତମାନ ଗାଡ଼ି ଚାଲିଛି, ତ ଟିକେ ସାଉଣ୍ଡ ବି ହେଉଛି, ହାଲକା ଧରଣର ପବନ ବି ଲାଗୁଛି, ତ ତେଣୁ ଟିକେ କମ୍ ସାଉଣ୍ଡ ଆସୁଥିବ ନିଶ୍ଚିତ। ତ ସାମ୍ନାରେ ବୋର୍ଡ଼ ଲାଗିଛି ଆମର କୋଲକାତାକୁ ଯିବା ପାଇଁ କେତେ କିଲୋମିଟର ଆଉ ସବୁ କ'ଣ କ'ଣ ଲେଖା ହେଇଛି। ତ ପାଖକୁ ଗଲା ପରେ ନିଶ୍ଚିତ ଦେଖିବୁ। ଦେଖନ୍ତୁ, ଏଠି ଦେଇଛି କଲିକତା ରାଣୀଗଞ୍ଜ, ସେଇ ସାଇଡ଼କୁ କେତେ କିଲୋମିଟର କ'ଣ ଲେଖା ହେଇଛି ସବୁ। ତ ଆମେ ବର୍ତ୍ତମାନ ହାଇ ରୋଡ଼ ଚାଲିଛୁ, ତେଣୁ ଛିଡ଼ା ହେଇପାରିବୁ ନାହିଁ, ତ ନହେଲେ ଆପଣମାନଙ୍କୁ ନିଶ୍ଚିତ ପୁରା କ୍ଲିୟର ସେ ଦେଖେଇଥାନ୍ତୁ। ତ ବର୍ତ୍ତମାନ ଏଇଟା ହେଉଛି ଜଳେଶ୍ୱର ଟାଉନକୁ ରାସ୍ତା।
କମେଡି ଗୋଟେ ଆସିଛି ନା ହଲକୁ।
ମାନେ ଯେଉଁ କହନ୍ତି ରାଜଘାଟ ପରେ ଯେଉଁ
ହଁ, ହଲକୁରେ
ଆମର ବାଇପାସଟି ଅଛି ଜଳେଶ୍ୱର ଅଭିମୁଖେ, ତ ସେଇଟା ହେଉଛି ଜଳେଶ୍ୱର ଲାଇନ୍ ସାମ୍ନାରେ। ତ ଆମେ ଏପଟେ ଯିବୁ। ତ ସେଇଟା ହେଉଛି ଜଳେଶ୍ୱର ଓଭର ବ୍ରିଜ୍। ତ ବାକି ଆମେ ଏପଟେ ଚାଲିଛୁ ଆମର ଆମଳିଅଠା ଲାଇନ୍ରେ।
ତରଭୁଜ।
ଯେଉଁଟା କୁହନ୍ତି ଆମର ପ୍ରାୟ ଚନ୍ଦ୍ରେଶ୍ୱର ଲାଇନ୍। ତ ସେଠୁ ଚନ୍ଦନେଶ୍ୱର ବି ଯିବା ପାଇଁ ଲାଇନ୍ ଅଛି, ଆପଣମାନେ ଚାହିଁଲେ ଯାଇପାରିବେ।
ହଁ, ସେଠି ନାହିଁ, ସେଠି ବଢ଼ିଆ ହବ, ହବ ବଢ଼ିଆ। ବାରଣୀ ଇଏ ବଜାର ତାରିଖ। ଆମର ବି କ୍ୟାମେରା ଲଗେଇଛି।
ତ ଏଠି ସାମ୍ନାରେ ଦେଖୁଛନ୍ତି, ହାଇ ରୋଡ଼ ଉପରେ ସବୁ କ୍ୟାମେରା ଲାଗିଛି। ତ ଯିଏ ଯାହା ରଙ୍ଗ ଡ୍ରାଇଭିଂ କଲେ ସେମାନଙ୍କର ଅଟୋମେଟିକ୍ ପଇସା କାଟିବ, ଚାଲାଣ ଲାଗିବ। ତ ତେଣୁ ଡ୍ରାଇଭର ଭାଇମାନେ ସମସ୍ତେ ଟିକେ ସତର୍କରେ ଗାଡ଼ି ଚଲାନ୍ତୁ ଏବଂ ସୁରକ୍ଷିତରେ ଗାଡ଼ି ଚଲାନ୍ତୁ। ତ ଆଗକୁ ଚାଲନ୍ତୁ, ଗଲା ପରେ ସୋରୁମ୍ରେ ପହଞ୍ଚିଲା ପରେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ତ କେତେ ବାଟ କ'ଣ ଆମ ଗାଡ଼ିର ଆଜି କ'ଣ କାମ ହେବ, ତ ସବୁ କିଛି ଦେଖେଇବି। ତ ଫ୍ରେଣ୍ଡସ୍, ସାମ୍ନାରେ ଦେଖୁଛନ୍ତି ଆମର ଜଳେଶ୍ୱର ବାଇପାସ୍ ଏଇଟା, ଯାହାକି ଆମର ଆମ୍ବଳି ଅଠାକୁ ଯିବା ପାଇଁ ରାସ୍ତା। ତ ଆମେ ବର୍ତ୍ତମାନ ଲେଫ୍ଟକୁ ଓହ୍ଲେଇବୁ। ତ ଓହ୍ଲେଇ ସାରିଲା ପରେ ରାଇଟ୍ ସାଇଡ଼୍ରେ ଯିବୁ। ତ ବ୍ରିଜ୍ରୁ 200 ମିଟର ପରେ ଆମ ଅତୁଲ କମ୍ପାନୀର ଯେଉଁ ଟୋଟୋ ସୋରୁମ୍, ତ ସେ ଡାହାଣ ସାଇଡ଼୍ରେ ପଡ଼ିବ। ଚାଲନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ମୁଁ ବର୍ତ୍ତମାନ ତଳକୁ ଓହ୍ଲାଉଛି ବାଇପାସ୍ରେ। ତ ଏଇଠୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଦେଖୁଛନ୍ତି, ରାସ୍ତା ବହୁତ ଖରାପ ଅଛି। ତ ଏଇଟା ଓଭରବ୍ରିଜ୍ ତଳେ ଆମେ ବର୍ତ୍ତମାନ ବସିଲୁ। ତ ସାମ୍ନାରେ ଗୋଟେ ଟୋଟୋ ଚାଲିଛି ମଧ୍ୟ, ତ ଆମେ ତାଙ୍କ ପଛରେ ଚାଲିଛୁ। ତ ଏଇଠି ଟିକେ ଜଷ୍ଟ ଗଲା ପରେ ଡାହାଣ ସାଇଡ଼୍ରେ ହେଉଛି ଆମ ଅତୁଲ କମ୍ପାନୀରେ ଯେଉଁ ଟୋଟୋ, ତାର ସୋରୁମ୍। ତ କେବଳ ଟୋଟୋ ସୋରୁମ୍ ନୁହେଁ, ତ ଏଠି ଆମ ଟ୍ରାକ୍ଟର ବି ମିଳୁଛି ଏବଂ ଅତୁଲରେ ଆମର ଟେମ୍ପୋ ଯେଉଁ କୁହନ୍ତି, ତ ସିଏ ବି ମିଳୁଛି। ଦେଖିପାରୁଛନ୍ତି ବର୍ତ୍ତମାନ।
ମାନେ ଲାଇଟ୍ ଦୁଶୁନି।
ତ ଫାଇନାଲି ଆମେ ପାଖାପାଖି ଆସି ପହଞ୍ଚିଗଲୁ। ତ ମାତ୍ର 500 ମିଟର ରହିଲା, ଆମେ ବର୍ତ୍ତମାନ ଏଣ୍ଟ୍ରି କରିଗଲୁ ଭିତରକୁ। ତ ଦେଖନ୍ତୁ, ଏ ହେଉଛି ଟୋଟୋ ସୋରୁମ୍। ସାମ୍ନାରେ ବହୁତ ଟୋଟୋ ଠିଆ ହେଇଛି।
ଫାଇନାଲି ପହଞ୍ଚିଗଲେ।
ଦେଖିପାରୁଛନ୍ତି, ଉପରେ ସବୁ ଲେଖା ହେଇଛି ବି ଏବଂ ଭିତରେ ସବୁ ଦେଖୁଛନ୍ତି, ଆମର ଟ୍ରାକ୍ଟର ସବୁ ଛିଡ଼ା ହେଇଛି। ତ ଫାଇନାଲି ୟାପରେ ଆମେ ବାହାରିଲେ ଆମର ଜଳେଶ୍ୱର ତାଙ୍କ ସୋରୁମକୁ, ମାନେ ସରି, ସର୍ଭିସ୍ ସେଣ୍ଟରକୁ। ତ ଚାଲନ୍ତୁ, ସର୍ଭିସ୍ ସେଣ୍ଟରରେ ଯାଇ ପହଞ୍ଚିଲା ପରେ ଆପଣମାନଙ୍କୁ ସେଠିକାର ଭ୍ୟୁ ଦେଖେଇବି ନିଶ୍ଚିତ। ତ କେତେ କ'ଣ ଲୋକ କାମ କରୁଛନ୍ତି ସେଠି, ସବୁ କିଛି ଦେଖେଇବି ଆପଣଙ୍କୁ। ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଆମେ ଜଳେଶ୍ୱର ଓଭରବ୍ରିଜ୍ ଉପରେ ଚାଲିଛୁ।
ଏଇଟା ଟ୍ରେନ୍ ଲାଇନ୍
ତ ସବୁ ଓଭରବ୍ରିଜ୍ ଗୁଡ଼ାକ ନୂଆ ହେଇଛି, ତେଣୁ ମୁଁ ବହୁତ ଦିନ ପୂର୍ବରୁ ଆସିଥିଲି, ପାଖାପାଖି 17-18 ବର୍ଷ ପୂର୍ବରୁ ଆସିଥିଲି। ତ ସେମିତି କିଛି ଖିଆଲ ନାହିଁ, ସେଥିପାଇଁ ଲୋକଙ୍କୁ ଟିକେ ପଚାରିକି ଯିବା ପାଇଁ ପଡ଼ୁଛି। ତ ଆମର ଅଜା ସମ୍ପର୍କ ଯିଏ ଭାଇ ଆମର ଲୋକ ହୁଅନ୍ତି ସୋରୁମ୍ରେ, ତ ସିଏ ବି ମୋତେ ରାସ୍ତାଟା ବତେଇ ଦେଇଥିଲେ। ତ ସେଥିପାଇଁ ସୁବିଧା ହେଉଛି ଯିବା ପାଇଁ ଟିକେ। ତ ତେଣୁ ଆମେ କାହାରିକି ସେମିତି କିଛି ପଚାରିନୁ, ଜଷ୍ଟ ଜଣଙ୍କୁ ପଚାରିଥିଲୁ। ତ ସେ କହିଲେ, ଭାଇରେ, ଏ ରାସ୍ତାଟା ଠିକ୍ ଅଛି, ତ ଏଇ ରାସ୍ତାରେ ଆରାମସେ ଯାଇପାରିବେ। ତ ଗଲା ପରେ ଆପଣମାନେ ନିଶ୍ଚିତ ପାଇବେ। ସାମ୍ନାରେ ଗୋଟେ ଛୋଟିଆ ମନ୍ଦିରଟିଏ ଅଛି, କ'ଣ ମନ୍ଦିର ଜାଣିନାହିଁ ମୁଁ ତ।
ଚାଲୁ। ବଡ଼ ବଜାର ବାହାରିକି।
ବଡ଼ ବଜାରଠୁ ଡାହାଣ ଏଠି ଦୁଇଟା ଥିବ ଜଗନ୍ନାଥ ମିଷ୍ଟାନ୍ନ ଭଣ୍ଡାର। ସେ ହେଉଛି ସଞ୍ଜୟ କରଣ ପେଶୀ ପେସା। ଗୋଟେ ଆସିଛି କହୁଛି, ମାନେ ଏଦିନ ହେଇନି ନୂଆ। ଏଇଠି ଜାଗା ଲାଗିଛି, ଅପେକ୍ଷା ଥିବ ବାଁ ସାଇଡ଼। ଆଗକୁ ଅଛି 2 କିଲୋମିଟର ହେଇଥିବ ବା। ସେ ଭେମଣା ପାଟି ସେ ପାନ ଭରିଛି।
ହ୍ୱାଟ୍ସଅପ୍ କରେ ନା, ହ୍ୱାଟ୍ସଅପ୍ କରେ ତ ସବୁଥିରେ ଜାଣେ। ଯା ସୁନା କିଣିବା। ସବୁ ନକ୍ସା ଚେଞ୍ଜ ନା, ସେଠି ଚାଲ, ବନ୍ଧନ ବ୍ୟାଙ୍କ ଧାରେ କରି ଚାଲ।
ଦେଖନ୍ତୁ ଭାଇ, ଏଠି ଗୋଟେ ଛୋଟ ପିଲା ବାଇକ୍ ଚଲାଉଛି, ସେ ବି ବହୁତ ସ୍ପିଡ଼ରେ ଚଲାଉଛନ୍ତି। ଆଉ ଅଳ୍ପ ମାତ୍ର ସମୟ ପରେ ଆମେ ଆସି ପହଞ୍ଚିଯିବୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ତାଙ୍କ ଟୋଟୋ ସହ ମାନେ ସର୍ଭିସ୍ ସେଣ୍ଟରରେ। ତ ଏଠି ଆସି ଟିକେ ଚାର୍ଜରେ ବସିଥିଲୁ, କାରଣ ଟିକେ ଚାର୍ଜିଂ ସର୍ଟ ଅଛି ମୋ ଗାଡ଼ିରେ। ତେଣୁ ଦେଖନ୍ତୁ କେମିତି ଆରାମସେ ଚାର୍ଜ ହେଉଛି ଗେଲା ପୁଅ ଭଳି। ତ ବହୁତ ବଢ଼ିଆ ଚାର୍ଜ ହେଉଛି, କାରଣ ବହୁତ ଲଙ୍ଗ୍ ରାସ୍ତା, ତ ଟିକେ ସନ୍ଦେହଜନକ ଥିଲା, ତ ସେଥିପାଇଁ ଚାର୍ଜିଂରେ ବସେଇ ଦେଇ ଆମେ ଟିକେ ଏପଟେ କଥାବାର୍ତ୍ତା କରିବୁ, ତାପରେ ଆମେ ପୁଣି ସାରିଯିବୁ। ତ ଚାଲନ୍ତୁ। ତ ଫାଇନାଲି ଆମେ ସବୁ କାମ ସାରି ବର୍ତ୍ତମାନ ଘରକୁ ଫେରୁଛୁ। ତ ଦେଖନ୍ତୁ ଆମ ମଝି ଚତ୍ରରେ, ଆମ ଭଁରସର ପରେ ଯେଉଁ ଚତ୍ର, ତ ସେଇ ଚତ୍ରର ଦୃଶ୍ୟ କେମିତି କ'ଣ କାମ ଚାଲିଛି। ତ କିଛିଟା ତ ଚିପ୍ ଆମର ପିଚୁ ହେଇ ଆସିଛି ସେପଟୁ, ଦେଖେଇଛି ଆପଣମାନଙ୍କୁ ପୂର୍ବ ବ୍ଲକରୁ। ତ ବାକି ଏପଟେ ସାଇଡ଼୍ରେ ମାଟି ଭିଡ଼ା ଚାଲିଛି ସାଇଡ଼୍ରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ନିଶ୍ଚିତ ଟିକେ ପୁରୁଣା ଡାଇଲଗ୍ ତ ଅଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଆଜିକା ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ।